ପ୍ରସ୍ତୁତି ପୁରା ଜୋରଦାର ଚାଲିଛି।
ଆଉ ଟିକେ ଜୁମ୍ କର।
ଆଉ
ତଳୁ ଗୋଲେଇକି ଆମକୁ ମାରେ।
4 ରନ୍, 4 ରନ୍ हो गया।
ଭିଡ଼ିଓ ବନେଇକି କରିକି ଦବୁ ହେଲା।
ମଣିଷ।
ଚାଲୁଛି।
ପାଣ୍ଡା।
କଣ ଦେଖାଯାଉଛି? ଓ ଆଜ୍ଞା, ଚାଲୁଛନ୍ତି।
ଆରେ, ଗୋଡ଼ ଗୋଳେଇକି ଏମିତି ଚାଲିଲେ। ଏଟା ଛୋଟିଆ ଛୋଟ ନା କଣ?
ଜୋରଦାର ଲୋକ ଦେଖନ୍ତୁ, ଖାଇବା ପାଇଁ କେତେ ଭିଡ଼। ଷ୍ଟାଣ୍ଡରେ କେତେ ଗାଡ଼ି।
ମୋ ନାଁ ରଖାହେଇଛି ଏମିତି, ମାନେ ଲଜିକାଲ ତାର ଏହା ଯେ ଏସ୍ ହେଉଛି ମୋ ମାମାଙ୍କ ନାଁ, ପି ହେଉଛି ବାପାଙ୍କ ନାଁ। ତ ପୁରା ନାଁଟାକୁ ଯୋଡ଼ିଦେଲେ ତ ବୋକଡ଼ା ହେଇଯିବ। ତ ତାର ଲଜିକ୍ ହେଉଛି ସେୟା ଯେ ମାଙ୍କ ନାଁ ଆଗରେ, ତାପରେ ବାପାଙ୍କ ନାଁ, ତାପରେ ମୋ ନାଁ। ତ ଏସ୍ ପି ତା ଲଜିକ୍ ସେତିକି।
ଖଟା ପୁରା ଖଜୁରୀ ବେଶୀ ହେଇଛି। ଆଉ ଅରୁଆ ଚାଉଳ ଯୋଉଟା ଆପଣ ତ ଦେଖିପାରୁଥିବେ, ପୁରା ଦେଶୀ ଗୁଆ ଘିଅ ଭଳିଆ ଲାଗୁଛି। ତ ଯାଜପୁର କଣ ଖାଇଲେ ଭଲ ଲାଗୁଛି, ଯୋଉଟାକି ଆପଣଙ୍କୁ ମିଠା ଖାଇଲେ?
ମିଠା ପାଣି ଥିଲା, ତ ଆଜି ମୁଁ ଆସିବି ତ ଆହୁରି ପାଣି ସହିତ ଏଠିକା ପବନ ବି ବହୁତ ବଢିଆ।
ତାଳି। ଯାଜପୁର ପବନ ଭାଇ ବଢିଆ ଲାଗୁଛି, ତାଙ୍କୁ ଗୋଟେ ତାଳି ଦିଅନ୍ତୁ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ। फोटोशूट कार्यक्रम चल रहा है वहाँ पे। दोनों अंपायर का फैसला है ग्राउंड के ऊपर और काफी
ଭିଡ଼ିଓ ହେଇଗଲା, ଭିଡ଼ିଓ ହେଇଯାଇଛି।
सारे उड़ीसा के बहुत चर्चित टूर्नामेंट जिसको इंतजार किए थे सारे क्रिकेट ବାଉଁଶକୁ ପେଲିକି ରଖିଛନ୍ତି। ଅନୁରୋଧ କରିବି, ଟିକେ ଦୂରେଇ ଯାଆନ୍ତୁ ପ୍ଲିଜ। ଆପଣଙ୍କ ଖେଳ।
सत्यरंजन सामल उतरते हुए भुवनेश्वर की ओर से।
उठाए गेंद, हवाई हमला और ये गेंद बाउंड्री के बाहर। हवाई हमला और ये
6 रन के साथ सत्यरंजन सामल व्यक्तिगत और
गेंदबाजी लाइन के ऊपर।
ଦେଖିଲେ ତ ବଲ୍ କେମିତି ଗଲା ବାଉଣ୍ଡ୍ରି କରରେ ଏମିତି ହେଲେ ଆପଣ ନିଶ୍ଚୟ କ୍ରସ୍ କଲେ ଆମର ପ୍ଲେୟାର ବନ୍ଧୁଗଣେ। ତେଣୁ ଟିକେ ଦୟାକରି ପଛକୁ ଘୁଞ୍ଚି ଯାଆନ୍ତୁ।
ଆମର ପ୍ରିୟ ବିଧାୟକ ହିମାଂଶୁ ଶେଖର ସଦାଗର ବନ୍ଧୁ ତଥା ସ୍ପୋର୍ଟିଂ କ୍ଲବର କର୍ମକର୍ତ୍ତା ବନ୍ଧୁମାନେ।
ଏବଂ ଯାହାକି ମଧ୍ୟ ମନମୁଗ୍ଧକର ପରିବେଶ ସୃଷ୍ଟି କରୁଛନ୍ତି।
ବୋଲିଂ ମାର୍କରେ ଟିପି।
ଲୁଚିକି ଖାଉଛ ବୋଲି ତମର ପ୍ରମାଣ।
ଟମାଟୋ।
ଏକର ପଟରେ ଖାଇଲେ କାଳେ କିଏ ଦେଖିବ କମିଟି ପଟେ। ଏକରେ ଲାଇନ୍ ଲଗେଇ ଖାଉଛନ୍ତି।
ହ୍ୟାଲୋ।
କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସଟା ପିଇ।
ଆମ ଚକାଆଖି କ୍ଲବର ସମସ୍ତ ମେମ୍ବରଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆସି ଆମର ଏଇ ମଞ୍ଚ।
ଦଳୀୟ ସ୍କୋର 108।
ଗୋଟେ ୱିକେଟ ହରାଇ ସାରିଛି, ଯୋଉଠି ବ୍ୟାଟିଂ ଅତୁଲ ଭାବରେ ଗୋଟିଏ ସୁନ୍ଦର କ୍ରିକେଟର ନମୁନା।
ଓ ମ୍ୟାଡାମ, ଓ ମ୍ୟାଡାମ, କଣ ଖାଉଛ?
ତ ଇନଷ୍ଟାଗ୍ରାମ ଆଇଡି ହେଉଛି SB Simran। ଗୁଗଲକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ SB Simran ଏବଂ ଫଲୋ କରନ୍ତୁ।
ତାକୁ କାହିଁ ଫଲୋ କରିବ?
ନିଶ୍ଚିତ ଭାବରେ ଗୋଟିଏ ସୁନ୍ଦର କ୍ରିକେଟର ନମୁନା ଯୋଉଠି ଦେଖିବାକୁ ମିଳୁଛି ଆମର ଏଇ ସର୍ବଭାରତ ଆସିପାରିବ ନାହିଁ, ସେଇଥିପାଇଁ କ୍ରିକେଟ।
ଆପଣମାନେ କୋଉ ଟିମକୁ ସପୋର୍ଟ କରୁଛନ୍ତି? ଭୁବନେଶ୍ୱର। ତା ମାନେ ଦହିବରା ନିଆଳି ଛେନା। ଯଦି ନିଆଳି ଛେନା, ତାହେଲେ ଜୋରଦାର ତାଳି ହେଇଯାଉ।
ସୁନ୍ଦର ଭାବରେ ଖେଳି
ଦେଖାଯାଉ ଆଜି ଦହିବରା ନା ନିଆଳି ଛେନା।
110 ସୁନ୍ଦର କ୍ରିକେଟର ନମୁନା, ଯୋଉଠି ଆମର ହାଟ୍ରିକ୍ ଛକା। ସୁନ୍ଦର ଭାବରେ ଖେଳିଥିଲେ, ବଲ୍ ଆଉଟ୍ କରିଥିଲେ ୱିକେଟ। କୌଣସି ରନ୍ କ୍ଷତି ମଧ୍ୟ ନାହିଁ। ଦଳୀୟ ସ୍କୋର 110 ରନ୍ରେ ସୀମିତ। ଜିତିବା 146 ରନ୍ ଅପେକ୍ଷା କରୁଛି।
ତ ଯେଉଁମାନେ ପାଣି ଟାଙ୍କି ଉପରେ ଯୋଉ ପାହାଚରେ ବସିଛନ୍ତି, ଭାଇ, ଆପଣଙ୍କୁ ଅନୁରୋଧ, ସୁରକ୍ଷାତ୍ମକ ସହିତ ବସନ୍ତୁ। ଜୀବନକୁ ବାଜି ଲଗେଇ ଖେଳକୁ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଯେମିତି ବିପଦର ସମ୍ମୁଖୀନ ନ ହୁଅନ୍ତୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ତପନ ଭାଇ, ଯୋଉ ଦର୍ଶକ ଭାଇମାନେ ଚତୁଃପାର୍ଶ୍ୱରେ ଦେଖୁଛନ୍ତି, ନିଜକୁ ଟିକେ ସୁରକ୍ଷିତ ରଖନ୍ତୁ। ଯୋଉଠି ଆମ ଜୀବନ ଆମ ସମ୍ପଦ, ତେଣୁକରି ସମସ୍ତେ ନିଜକୁ ଆୟତ୍ତ କରି ଖେଳକୁ ଉପଭୋଗ କରନ୍ତୁ। ଯୋଉଠି
କିଏ ଦେଢ଼ ନା କିଏ ଦେଢ଼ ଆଡ଼କୁ।
ଗ୍ରାମରେ ଯୋଉଠି ଚତୁଃପାର୍ଶ୍ୱରେ ଦର୍ଶକଙ୍କର ଭିଡ଼।
ଇଏ ପୁରା।
ନିଶ୍ଚିତ ଭାବରେ ଯୋଉ ଦର୍ଶକ ଭାଇମାନେ ଖେଳକୁ ଉପଭୋଗ କରୁଛନ୍ତି, ନିଜର
ପଚାରିବା ଚାହିଁବି ଆଜି ଦର୍ଶକ, ଆପଣ ଆଜି କୋଉ ଟିମ୍କୁ ସପୋର୍ଟ କରୁଛନ୍ତି? ଭୁବନେଶ୍ୱର। ତାହେଲେ ଛଅ ଛକା ଯିବେ କି ନାହିଁ? ଛକା ସପୋର୍ଟ କରୁଛ। କେହି ନାହାନ୍ତି ଅଛନ୍ତି? ତାହେଲେ ୱିକେଟ୍ ଜୋରଦାର ତାଳି ହେଲା।
ନିଶ୍ଚିତ ଭାବରେ ସ୍କୋର 116 ରନ୍।
ଆପଣ ଯଦି ଚାହୁଁଛନ୍ତି ଏଇ
ସୁନ୍ଦର ଭାବରେ ମାରି ଯାଇ ପ୍ରବେଶ କରିଛି 120 ରନରେ। ଯୋଉଠି ହବ ହାଟ୍ରିକ୍ ଚୌକା ଏବଂ ହାଟ୍ରିକ୍ ଛକା, ସେଇଠି ଆମକୁ ସରୋଜ ଦଳାଇ ଯିଏକି ପୁରସ୍କୃତ କରିବେ ହାଟ୍ରିକ୍ ଛକା ପାଇଁ 1001 ଟଙ୍କା ଏବଂ ହାଟ୍ରିକ୍ ଫୋର୍ ପାଇଁ 501 ଟଙ୍କା। ସରୋଜ ଭାଇକି ଅଶେଷ ଧନ୍ୟବାଦ।
ଆପଣ ଉଠିଗଲେ ତଳକୁ ଦେଖନ୍ତୁ, ମଉସା ଆପଣ କେତେ କୋଉ ଭଳି ଭଲ ପାଇବା ନଜରରେ ଅନେଇଛନ୍ତି। ଆପଣ ଟିକେ ମଉସାଙ୍କୁ ଥରେ ଦେଖିବାକୁ ଚେଷ୍ଟା କର। ତାହେଲେ ଗୋଟେ ଜୋରଦାର ତାଳି ଦିଅନ୍ତୁ। ତାହେଲେ କୋଉଠି ଗୋଟେ ଷ୍ଟାଡିୟମ ହେବା ଆବଶ୍ୟକ ବୋଲି ସେ ନିଶ୍ଚିତ ଭାବରେ ଅନୁରୋଧ।
ହେଇ ଦେଖିନି ଆଡ଼େ।
ସୁଭାଷ ଘରକୁ ଯାଇ।
ଏ ଦେଖେ।
ମ୍ୟୁଜିକ ବନ୍ଦ ହବନି।
7 ବଲ 8 ରନ୍। ଇଏ ଅମ୍ବୁଜ ବସେଇଛି।
ଆଉ କଣ ଅଛି ଖେଳ? ଆଉ ଏମଏଲଏ କଣ ଲୋକ ପଡ଼ିଲେ।
6ଟି ବଲ୍ 2 ରନ୍। କଣ ଫିନିଶ କରିବେ କାଇଁ ଆବାଜ ଆସୁନାହିଁ? ନା ନା ନା, ୱେଟ୍ କରିଛନ୍ତି ଆପଣମାନେ। ଆବାଜ ଦେଲେ ଜଲ୍ଦି ହବ, ବଡ଼ ବି ହବ, ଜଲ୍ଦି ବି ହବ। 26।
ବାପୁଜୀ ସ୍ପୋର୍ଟିଂ ଭୁବନେଶ୍ୱର।
2024।
ଅଶେଷ ଧନ୍ୟବାଦ। ଆଜି ହେଉଥିଲା ଚକା ସ୍ପୋର୍ଟିଂ କ୍ଲବର 29ତମ ଫାଇନାଲ ମ୍ୟାଚ୍, ଯାହାକି ଯେଉଁ 196 ଲକ୍ଷ ଦିଆଯାଇଥିଲା, ବାପୁଜୀ ସ୍ପୋର୍ଟିଂ କ୍ଲବ ଭୁବନେଶ୍ୱର ବାଜି ମାରିନେଇଛି। ଆଜିର ଚାମ୍ପିୟନ 2026 ମସିହାର ହୋଇଛି। ତେଣୁ ଦୁଇ ଦଳକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଶାନ୍ତି ଶୃଙ୍ଖଳାର ସହିତ ଖେଳ କରିଥିବାରୁ। ଆଉ ଅଳ୍ପ ସମୟରେ ଆମର ପ୍ରିୟ ବିଧାୟକ ହିମାଂଶୁ
ଏବଂ ଯିଏକି ଆମ ସହିତ ରହିଛନ୍ତି ରେସ୍ପେକ୍ଟେଡ ପର୍ସନ୍ସ, ଯିଏକି ସୁଶାନ୍ତ ଦାସ ମହୋଦୟ, ଯିଏକି ନିଶ୍ଚିତ ଭାବରେ ସବୁ ସମୟରେ ସଦା ସର୍ବଦା ଭଲ ପାଇବା ରହିଛି, ରହିବ ମଧ୍ୟ। ଦେଖନ୍ତୁ କିଭଳି ଭଲ ପାଇବା ସମୟ ଏବଂ ଅନୁରୋଧ କରିବି ଆସିବା ପାଇଁ ଏବଂ ବାବୁଲି ରାଉତ ମହୋଦୟ, ସୁଶାନ୍ତ ଗୋସାଇ, ଚିତ୍ରସେନ ନାଥ, ବାମନ ଦାସ, ସମସ୍ତଙ୍କୁ ଅନୁରୋଧ କରିବି। ରାଉତ ମହୋଦୟ ଏବଂ ସରୋଜ କୁମାର ବେହେରା ରହିଛନ୍ତି ସଚେତନତା।
ସାଇଡ୍ ଦିଅ।
ତ ଅନୁରୋଧ କରିବି, ବର୍ତ୍ତମାନ ପ୍ରଥମେ ଅଭିଭାଷଣ ରଖିବେ ଚୁମ୍ବକୀୟ ବକ୍ତବ୍ୟ ଆମ ପାଇଁ ଆଜିର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ।
ଅର୍ଜୁନ ଭାଇ।
ନମସ୍କାର। ଆଜି ମକର ସଂକ୍ରାନ୍ତି। ଏ ଖେଳ ନୁହଁ, ସାରା ଭାରତବର୍ଷରେ ମକର ଏକ ପର୍ବ। ସେଇ ପର୍ବ ଏକ ଖେଳ ମାଧ୍ୟମରେ ପାଳନ କରାଯାଉଛି ଏବଂ ଗୋଟେ ସଦିଚ୍ଛା ବହନ କରୁଛି, ଯିଏକି ଭାରତୀୟ ସୈନ୍ୟବାହିନୀରେ ଯେ ଦେଶର ସେବା କରି ପୁଣି ଏଇ ରାଜ୍ୟର ସେବା କରିବା ପାଇଁ ପହଞ୍ଚିଥିଲେ ଆମର ଏଇ ଜେନାପୁର ଥାନାରେ। ଆଉ ପୂର୍ବରୁ ତାଙ୍କର ସହଯୋଗ ଥିଲା। ପ୍ରାୟ ଯେତେ ମ୍ୟାଚ୍ ହେଇଛି ଆ ପୂର୍ବରୁ ସେ ସବୁବେଳେ ଆସନ୍ତି, ସେଥିପାଇଁ ବେଶୀ ଭଲ ଲାଗେ।
ଅନୁରୋଧ କରିବି ସମସ୍ତ ଅର୍ଗାନାଇଜର ମାନଙ୍କୁ ପୁଷ୍ପ ମାଲ୍ୟ ପ୍ରଦାନ କରିବା ପାଇଁ ଆମର ମାନ୍ୟବର ବିଧାୟକ ଯିଏକି ରହିଛନ୍ତି ଆମ ସହିତ ବର୍ତ୍ତମାନ ନିଶ୍ଚିତ ଭାବରେ ସରୋଜ ବାବୁ ଯିଏକି ଆମ ସହିତ ରହିଛନ୍ତି, ବଡ଼ ଭାଇ ହିସାବରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ଜାଣୁ ଆଜି ଗ୍ରାଉଣ୍ଡରେ, ଯିଏକି ସମୟ ଯାଇଛି, ବହୁତ ସମୟ ପରେ ଆମେ ପ୍ରତୀକ୍ଷାର ଅନ୍ତ ଘଟିଛି।
ଫଟୋ ସେସନ କାର୍ଯ୍ୟକ୍ରମ ରହିବ। ଅନୁରୋଧ କରିବି, ଟିକେ ସାଇଡ୍ ହୁଅନ୍ତୁ, ଆମକୁ ସମୟ ଦେବେ। ବହୁତ ସମୟ ପରେ ଆସିଛନ୍ତି ମାନେ ଆମ ସହିତ ନିହାତି।
संतोष करना पड़ेगा अच्छा खेलने के लिए
ସମାଜସେବୀ ରାଜୀବ ସାମଲ କୋଉଠି ରହିଛନ୍ତି? ପରେ ପରେ ବାବୁଲି ସାମଲ, ବାବୁଲି ସାମଲଙ୍କୁ ଅନୁରୋଧ କରିବି, ଉପସ୍ଥିତ ରହିଛନ୍ତି କି ବାବୁଲି ସାମଲ ମହୋଦୟ? ପରେ ପରେ ଅନୁରୋଧ କରିବି ଶ୍ରୀଯୁକ୍ତ ବାରିଧର ପ୍ରଧାନ ମହୋଦୟ। ହଁ, ନିଶ୍ଚିତ ଭାବରେ ରହିଛନ୍ତି। ସାର୍ ବାରିଧର ପ୍ରଧାନଙ୍କୁ କରିବା ପାଇଁ ଅନୁରୋଧ କରିବି। ଗୋପୀନାଥ ସ୍ୱାଇଁ ମହୋଦୟ, ତାଙ୍କ ପରେ ପରେ ଅନୁରୋଧ କରିବି, ପରେ ପରେ ଅନୁରୋଧ କରିବି ରଘୁନାଥ ପ୍ରଧାନ ମହୋଦୟ।
ନାହାନ୍ତି।
ତ ପରେ ପରେ ଅନୁରୋଧ କରିବି କେଶବ ଚନ୍ଦ୍ର ଜେନା ମହୋଦୟ।
ଏ ଅଛନ୍ତି, ଅଛନ୍ତି।
ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଜଗନ୍ନାଥଙ୍କ ପଶ୍ଚିମ ମୁହାଁ।
ଦର୍ଶକ ବନ୍ଧୁ, ସେ ଜଗନ୍ନାଥଙ୍କ ପାଦ ପଦ୍ମରେ ଆଜି କୋଟି ନମସ୍କାର ଜଣାଇ ଆମ ଅନୁଷ୍ଠାନ ଆଗକୁ ନେଇଯିବା।
ପିଲା ଆସି ମତେ ତାଳି ନାହିଁ କି ମାଳି ନାହିଁ କି ଫୁଲ ନାହିଁ କି ତୋଡ଼ା ନାହିଁ।
ଫୁଲ ମାଳଟା ଦେ, ଫୁଲ ମାଳଟା ମଝିଠି।